ଏଥର ମୌସୁମୀ ସ୍ୱାଭାବିକ ସମୟର ଠିକ୍ ପୂର୍ବରୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେଣୁ 13 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁପାରେ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। ଓଡ଼ିଶାକୁ ଛୁଇଁବା ମାତ୍ରେ ପ୍ରଥମେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ନବରଙ୍ଗପୁର ଜିଲ୍ଲାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବ। ଅନ୍ୟପଟେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଗରମ ଗୁଳୁଗୁଳି। 8 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ସେହିପରି 9, 10 ଏବଂ 11 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ଦେଖାଦେବ। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆମର ଦକ୍ଷିଣ ଓଡ଼ିଶା ପଟରେ କାରଣ ଆମର ଯେଉଁ ମନସୁନ୍ କରେଣ୍ଟ ଦୁଇଟା ରହୁଛି, ଗୋଟେ ଆରବ ସାଗର ବ୍ରାଞ୍ଚ ଆଉ ବଙ୍ଗୋପସାଗର ବ୍ରାଞ୍ଚ। ଆରବ ସାଗର ବ୍ରାଞ୍ଚରେ ଆଜିଠୁ ଜଣାପଡ଼ୁଛି ଥୋଡ଼ା ବହୁତ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଯେଉଁଟା ଷ୍ଟ୍ରେଙ୍ଗଦେନ୍ କରିବ, ମାନେ ବଢ଼ିବାର ସମ୍ଭାବନା ରହୁଛି, ଯେଉଁଟାକି ମାନେ ଯେଉଁ ଆମର ୱେଷ୍ଟ କୋଷ୍ଟ ରହିଛି ଭାରତର, ସେ ଭିତରକୁ ଥୋଡ଼ା ବହୁତ ଏଣ୍ଟ୍ରି କରିବ, ଯାହାଫଳରେ କି ତାର ଷ୍ଟ୍ରେଙ୍ଗଥଟା ଆପଣଙ୍କର ମ୍ୟାକ୍ସିମମ୍ 10 ବା 11 ତାରିଖ ପର୍ଯ୍ୟନ୍ତ ରହୁଛି। ତା ଭିତରେ ସେ ଆପଣଙ୍କର ମହାରାଷ୍ଟ୍ର, କର୍ଣ୍ଣାଟକା, ତେଲେଙ୍ଗାନା, କିଛି ପରସେଣ୍ଟ ରାୟଲସୀମା ଯଦି ମାନେ ଫେଭରେବୁଲ୍ ହେଲା, ତାପରେ ଯଦି ଫେଭରେବୁଲ୍ ରହିଲା ତା 10 ତାରିଖ ସୁଦ୍ଧା ଆପଣ ଆଣ୍ଟିସିପେଟ୍ କରିପାରନ୍ତି ଓଡ଼ିଶାର ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଏକ୍ସଟ୍ରିମ୍ ସାଉଥରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏଇ ଯେଉଁ ପକେଟ୍ ଅଛି, ସେଠି ମନସୁନ୍ ଅନସେଟ୍ ହେଇପାରେ।
जो उड़ीसा के ऊपर जो वेदर है वो आइसोलेटेड रहा है, कुछ एक दो स्थान पर बारिश हुई है। उसके अलावा जो सबसे अधिक वर्षा जो है मयूरभंज में 57 मिलीमीटर दर्ज की गई है। तापमान की बात करें तो मैक्सिमम तापमान बोलांगीर का 43 डिग्री सेल्सियस दर्ज किया गया है। आज के दिन जो डे 1 टू डे 5 जो हमारा कोस्टल उड़ीसा है, वो सारे उड़ीसा के जो कोस्ट में हॉट एंड ह्यूमिड वेदर के लिए दिया गया है।